ଆଜିର ଏହି ପ୍ରେସ୍ ବ୍ରିଫିଂରେ ସାମିଲ ହୋଇଥିବାରୁ। ମୋ ପୂର୍ବରୁ ଡକ୍ଟର ଅରୁଣ ସାହୁ ଏବଂ ମୋର ସାନ ଭାଇ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ତା ପୂର୍ବରୁ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଏ ସମ୍ପର୍କରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କହିସାରିଛନ୍ତି। ଏଇଠି ଟିକେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏହି 6 ଘଣ୍ଟିଆ ଯେଉଁ ଆସନ୍ତା 24 ତାରିଖ ଦିନ ମଙ୍ଗଳବାର ଦିନ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଏହି ଅକଥନୀୟ ଯେଉଁ ବର୍ବରୋଚିତ କାଣ୍ଡ ଭରତପୁର ଥାନାରେ ହେଇଛି, ତାର ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ହରତାଳ କରାଯିବ। ଏହାରି ମାଧ୍ୟମରେ ଆମେ ରାଜଧାନୀବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ତାଙ୍କର ସମର୍ଥନ ଆମେ ଲୋଡ଼ିବୁ। କାରଣ ଆମର ପ୍ରତିବେଶୀ ରାଜ୍ୟ ବଙ୍ଗଳାରେ ଏଇଭଳି ଏକ କାଣ୍ଡରେ ଯେତେବେଳେ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି ହେଇଥିଲା, ଏ କାର୍ଯ୍ୟଟି ମଧ୍ୟ ତାକୁ ଯେତେ ନିନ୍ଦା କଲେ ମଧ୍ୟ ସେ କମ୍ ହେବ। ଏବଂ ଏ ରାଜ୍ୟ ଆପଣମାନେ ସଦାବେଳେ ଜାଣିଛନ୍ତି, ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାବେଳେ ଏଇଭଳି କ୍ଷେତ୍ରରେ ଜିରୋ ଟଲରାନ୍ସର ଆଭିମୁଖ୍ୟ ପୋଷଣ କରି ଆସିଛନ୍ତି। ତେଣୁ ବିଜୁ ଜନତା ଦଳ ମଧ୍ୟ ଆଜି ସେଇଥିରେ ବିଶ୍ୱାସ କରେ ଏବଂ ନିଶ୍ଚିତ ଭାବେ ମଙ୍ଗଳବାର ଦିନ ଆପଣମାନଙ୍କ ସହଯୋଗ ତ ଆବଶ୍ୟକ, ନିଶ୍ଚିତ ଭାବରେ ଗଣମାଧ୍ୟମର ଏବଂ ରାଜଧାନୀବାସୀଙ୍କ ଆମେ ସେହାକୁ ଆଶା ରଖି ଆମେ ରାଜରାସ୍ତାରେ ଆମେ ହରତାଳ ପାଳନ କରିବୁ। ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଟିକେ ଚାହେଁ ଯେ ଆମେ ପୀଡ଼ିତାଙ୍କୁ ଯାଇ All India Institute of Medical Science, ମୋ ପାଖରେ ମେୟର ଅଛନ୍ତି, ମୋର ଭୁବନେଶ୍ୱର ବିଜୁ ଜନତା ଦଳ ସାଂଗଠନିକ ସଭାପତି ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ, ମାନ୍ୟବର ବିଧାୟକ ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ କିଛି କର୍ପୋରେଟର ମଧ୍ୟ ଏବଂ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ମନ୍ମଥ ରାଉତ ମଧ୍ୟ ଆମେ ଭେଟିଥିଲୁ। ପ୍ରଥମେ ଆମକୁ ଯିବା ପାଇଁ ସେଠିକି ଦିଆଯାଇନଥିଲା ସୁଯୋଗ, ଆଉ ଏପରିକି କ୍ୟାମେରା ତ ଆପଣ ଜାଣିଛନ୍ତି, ଆଇସିୟୁ ଭିତରୁ କ୍ୟାମେରା ଆଲାଉ ନାହିଁ ପେସେଣ୍ଟମାନଙ୍କ କଥା। ତେଣୁ ଆମେ ବ୍ୟକ୍ତିଗତ ଭାବେ ପ୍ରଥମେ ମୁଁ ଆଉ ମେୟର, ପରେ କୁନୁ ବାବୁ, ମନ୍ମଥ ବାବୁ ଏବଂ ବାପୁ ବାବୁ ଯାଇକରି ଭେଟିଥିଲୁ ଏବଂ ତାଙ୍କ ପ୍ରତି ସମବେଦନା ଆମେ ଜଣେଇଛୁ। ଏକଥା ନୁହେଁ ଯେ ଦଳରେ କେହି ଜଣେଇ ନାହାନ୍ତି। ଏବଂ ଏବେ ଏ ସମ୍ପର୍କରେ ଯାହା ଡକ୍ଟର ସାହୁ କହିଛନ୍ତି ଯେ ଯେଉଁ ନ୍ୟାୟିକ ତଦନ୍ତ, ଏବଂ ଏଠି ଖାଲି ମୁଁ ଯୋଡ଼ିବାକୁ ଟିକେ ଚାହୁଁଛି, ଏଇଠିକି ହାଇକୋର୍ଟ ଆମର ବିରୋଧୀ ଦଳ ନେତା ନବୀନ ବାବୁ ତ କହିଛନ୍ତି, ଦାବି କରିଛନ୍ତି, କିନ୍ତୁ ତା ଦେହରେ ମଧ୍ୟ ଆମେ କହିଛୁ SIT operated ଥ୍ରୁରେ ହେଉ ଏବଂ ତାହା କୋର୍ଟର ସିଧାସଳଖ ନିରୀକ୍ଷଣ କରାଯାଉ କୋର୍ଟ ମାଧ୍ୟମରେ, ହାଇକୋର୍ଟ ମାଧ୍ୟମରେ, ତାହେଲେ ଉପଯୁକ୍ତ ନ୍ୟାୟ ଆସିପାରିବ। ଏବଂ କିନ୍ତୁ ଆଉ ଗୋଟେ କଥା, ସାମାଜିକ ସ୍ତରରେ ବିଭିନ୍ନ ସଂଗଠନ ମଧ୍ୟ ଏ ଦିଗରେ ତାଙ୍କର ସଚେତନତା ଦେଖେଇଛନ୍ତି। ଆମେ ଏଥିରେ ପଛରେ ନାହୁଁ ଏବଂ ଆଗାମୀ ଦିନରେ ମଧ୍ୟ ଗଣମାଧ୍ୟମ ଓ ସାମାଜିକ ସଂଗଠନ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରିବେ। ଧନ୍ୟବାଦ।